ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ସେଇ ଯେଉଁ ପ୍ରଥମେ ଆମେ ପଢ଼ିଥିଲେ ଟେନ୍ସକୁ ପ୍ରଥମ ପାଦ, ପ୍ରେଜେଣ୍ଟ ଟେନ୍ସ ବାକି ରହିଯାଇଥିଲା। ଆଜି ସେଇ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର୍ ଟାଇମ୍ର ଆମେ କରିବା, ହେଲା। ତ ଦେଖ, ପ୍ରଥମେ ମୁଁ କ'ଣ କରିଛି, ଗୋଟିଏ ଏଠି ଚାର୍ଟ ପ୍ରସ୍ତୁତ କରିଛି, ହେଲା। ଟେନ୍ସକୁ ନେଇକି ମୁଁ ଗୋଟିଏ ଚାର୍ଟ ପ୍ରସ୍ତୁତ କରିଛି। ଏଇ ଦେଖ, କ'ଣ ନା ଟେନ୍ସ। ଟେନ୍ସ କେତେ ପ୍ରକାରର? ସାଧାରଣତଃ ଦୁଇ ପ୍ରକାରର, କିନ୍ତୁ ଫ୍ୟୁଚରକୁ ବି ଟାଇମ୍ ଆମେ ଟେନ୍ସରେ ଅନ୍ତର୍ଗତ କରୁନଥାଏ, କିନ୍ତୁ କରିବା, ଟ୍ରାନ୍ସଲେସନ୍ କରିବା ଯେତେବେଳେ ଫ୍ୟୁଚରକୁ ବି ତ ଧରିବା ନା, ସେଇଥିପାଇଁ ମୁଁ ଏଠି ଏହାରି ତଳେ ହିଁ ଲେଖିଦେଇଛି। ହଁ, ତ ଟେନ୍ସ ଯେଉଁ ଦୁଇ ପ୍ରକାରର, ପ୍ରେଜେଣ୍ଟ ଆଉ ପାଷ୍ଟ। ପ୍ରେଜେଣ୍ଟ ଟେନ୍ସ ପୁଣି ଚାରି ପ୍ରକାରର। କ'ଣ କ'ଣ? Simple present, present progressive, present perfect, present perfect progressive. Past tense ସେଇଭଳିଆ ଚାରି ପ୍ରକାରର: past simple, past progressive, past perfect, past perfect progressive. Future time ବି ଚାରି ପ୍ରକାରର: future simple, future progressive, future perfect, future perfect progressive. Future ଆହୁରି ଚାରିଟି ରୂପ ଅଛି, ସେଗୁଡ଼ିକ ପ୍ରେଜେଣ୍ଟ ଟେନ୍ସ ସହିତ ସମ୍ବନ୍ଧିତ। ପ୍ରଥମେ ଆମେ ଏଇ ଚାରି ପ୍ରକାରର ଜାଣିବା, ତାପରେ ଦ୍ୱିତୀୟ ଯେତେବେଳେ ତୁମର ଅଭ୍ୟାସ ହେଇଯିବ, ସେତେବେଳେ ଆମେ ତୃତୀୟ ପାରାକୁ, ଯେଉଁ ଫ୍ୟୁଚର୍ ଟାଇମ୍ର ଯେଉଁ ସେକେଣ୍ଡ ଫେଜ୍ ଅଛି, ତା ସେକେଣ୍ଡ ଫେଜ୍କୁ ଯିବା। ତ ଆଗେ ପ୍ରଥମେ ଆରମ୍ଭ କରିବା ପ୍ରେଜେଣ୍ଟ ଟେନ୍ସ। ପ୍ରଥମେ କ'ଣ? Present tense. Present ଟେନ୍ସକୁ କ'ଣ କୁହାଯାଏ ଇଂରାଜୀରେ? ଓଡ଼ିଆରେ ମୁଁ ତ କହିଦେଇଥିଲି ସେବେ, ବର୍ତ୍ତମାନ କାଳ, ହଁ ନା ନାଇଁ? ବର୍ତ୍ତମାନ କାଳ। ପ୍ରେଜେଣ୍ଟ ଟେନ୍ସରେ ଯେଉଁ ଚାରି ପ୍ରକାରର ଅଛି, ଆଗେ ପ୍ରଥମ ପ୍ରକାରର କରିବା। କ'ଣଟା? Simple present. Simple present. Simple present କିଏ ଜାଣିବ କି ଭଳିଆ ବାକ୍ୟରୁ? ତ ତୁମକୁ କୁହାଯାଇଥିଲା, ଯେଉଁ ବାକ୍ୟରୁ ଟେନ୍ସକୁ ଜାଣିବ, କି ଭଳିଆ ବାକ୍ୟରୁ ଜାଣିବ ଯେ ଟେନ୍ସ ଏଇଟା ହିଁ ଏଇ ଟେନ୍ସରେ ଅଛି, ଦେଇକି ଜାଣିକି ତ ପ୍ରୟୋଗ କରିବ। ଧରାଯାଉ ସିମ୍ପଲ୍ ପ୍ରେଜେଣ୍ଟ କ'ଣ ହୁଏ, କେ ଅର୍ଥରେ ବ୍ୟବହାର ହୁଏ, କେଉଁ କେଉଁ ବାକ୍ୟ ଥିବ, ମାନେ ନିରାଟ ସତ୍ୟ, ନିରାଟ ସତ୍ୟ ଯେଉଁଠି ଥିବ, ଦୈନନ୍ଦିନ କାର୍ଯ୍ୟ ଯେଉଁଠି ହେଉଥିବ, ଦୈନନ୍ଦିନ କାର୍ଯ୍ୟ ବାକ୍ୟରୁ ଏଗୁଡ଼ା ବୁଝାଉଥିବ ନିରାଟ ସତ୍ୟ। ଧରାଯାଉ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତୁମେ ପ୍ରତିଦିନ ଭାତ ଖାଅ, ଏହା ପ୍ରତ୍ୟେକ ଦିନ କାର୍ଯ୍ୟ ହେଲା। ଏଗୁଡ଼ା ସବୁ। ଆହୁରି କ'ଣ ଯିବ? ସାଧାରଣ କଥା, ସାଧାରଣ କଥା ଇତ୍ୟାଦି। ହଁ, ସାଧାରଣ କଥା କ'ଣ? ଚିନି ସ୍ୱାଦରେ ମିଠା। ହଁ, ଏଇଠି କ'ଣ ହେବ ନା ସାଧାରଣ କଥା। ଏଇଟା ସାଧାରଣ କଥା ନୁହେଁ କି? ଚିନି ସାଧାରଣତଃ ମିଠା ଲାଗେ ନା। ପ୍ରେଜେଣ୍ଟ ଟେନ୍ସ ଏଇ ବାକ୍ୟରେ ନିରାଟ ସତ୍ୟତା ବୁଝାଉଥିବ, ଦୈନନ୍ଦିନ କାର୍ଯ୍ୟ ବୁଝାଉଥିବ, ସାଧାରଣ କଥା ଯଦି ଥିବ, ସେଇ ଅର୍ଥରେ ଆମର କ'ଣ ବ୍ୟବହାର କରିବା? ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା। ସିମ୍ପଲ୍ ପ୍ରେଜେଣ୍ଟ କି ଭଳିଆ ବ୍ୟବହାର କରିବା? ଖାଲି ବ୍ୟବହାର କରିଦେବା କହିନେ ତ ହେବନି, ତାକୁ ଦେଖିବାକୁ ପଡ଼ିବ କି ଭଳିଆ ବ୍ୟବହାର କରିବା। ଧରାଯାଉ ଦୈନନ୍ଦିନ କାର୍ଯ୍ୟ, ମୁଁ ଖାଏ, ୟାକୁ ଇଂରାଜୀରେ ଆମେ କେମିତି କରିବା? I M ତ ପୂର୍ବରୁ ତ କୁହାହେଇଥିଲା, I ପାଖରେ ଏମ୍ ବସେ, ଏମ୍ ପରେ ଇଟ୍। ଏରକ ହେବ କି? ହେବ ନାହିଁ, ଭୁଲ। ତା ପ୍ରୟୋଗ ଜାଣିବା, ଶିଖିବା କି ଭଳିଆ ପ୍ରୟୋଗ ହେଉଛି। ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ, ହେଲା। ଦେଖ କ'ଣ ପ୍ରୟୋଗ, ସିମ୍ପଲ୍ ପ୍ରେଜେଣ୍ଟର କିଛି ପ୍ରୟୋଗର ସୂତ୍ର ମୁଁ ତିଆରି କରିଛି, ହେଲା। ସୂତ୍ର, ସେଇ ସୂତ୍ର ମନେ ରଖିବା। ହଁ, ଇଂରାଜୀ କରିବାରେ ସୂତ୍ର କ'ଣ ନା ଏଇଟା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ପାଇଁ କର୍ତ୍ତା ଯୁକ୍ତ କ୍ରିୟାର ପ୍ରେଜେଣ୍ଟ ରୂପ ବା ମୂଳ ରୂପ, ପ୍ରେଜେଣ୍ଟ ରୂପ ବା ମୂଳ ରୂପ।
ଦେଖ ପିଲାମାନେ, ଏଇ ଯେଉଁ କୁହାହେଲା, ଆମେ ତ ସେବେ କହିଥିଲେ ଆମ ପୂର୍ବ ଭିଡ଼ିଓରେ କ'ଣ ଯେ କ୍ରିୟା ତ ଅଛି, କ୍ରିୟାର ଏଇଭଳିଆ କହିଥିଲା କି ପ୍ରେଜେଣ୍ଟ ରୂପ, ମୂଳ ରୂପ, ଏଗୁଡ଼ା ତ କ'ଣ ବୁଝି ହେଉନଥିବ। କର୍ତ୍ତା ଆଉ କ୍ରିୟା ତ ବୁଝି ହେଉଛି, କିନ୍ତୁ ଏଇ ଯେଉଁ ପ୍ରେଜେଣ୍ଟ ବା ମୂଳ ରୂପ ଆଇଲା, ଏଗୁଡ଼ା କ'ଣ ଆଇଲା ନା, ଆମର ସାଧାରଣ ଭାବରେ ଇଂରାଜୀରେ କ୍ରିୟାର ତିନୋଟି ରୂପ ଥାଏ। କ'ଣ କ'ଣ? ଗୋଟିଏ ହେଲା ପ୍ରେଜେଣ୍ଟ ବା ମୂଳ ରୂପ, ଦ୍ୱିତୀୟରେ ଆସିଲା ପାଷ୍ଟ ରୂପ, ତୃତୀୟରେ ଆସିଲା ପାଷ୍ଟ ପାର୍ଟିସିପୁଲ ରୂପ। କି ଭଳିଆ ହୁଏ ସେଭଳିଆ ଉଦାହରଣ। ଏଇଟା ଲେଖିବନି ଖାତାରେ, ଏଇଟା ମୁଁ ତୁମକୁ ବୁଝେଇବା ପାଇଁ। ଧରାଯାଉ ଏଇଟା ପ୍ରେଜେଣ୍ଟ ରୂପ ରୁହେ। ଟେନ୍ସ ଚାର୍ଟ ବହି ଯଦି ଦେଖିଥିବ ପିଲାମାନେ, ତେବେ ସେଥିରେ ଭାର୍ବର ରୂପ ଏଇଭଳିଆ ଦେଇଥାଏ। ସେ ଭାର୍ବର ରୂପ ତୁମେ କିଛି ମନେ ରଖିବ। କିଛି ବି ସାଧାରଣ ଭାର୍ବ ଗୁଡ଼ା, ଧରାଯାଉ ଖାଇବା କ୍ରିୟା ହେଇଗଲା, ଯିବା କ୍ରିୟା ହେଇଗଲା, କାନ୍ଦିବା କ୍ରିୟା ହେଇଗଲା, ଶୋଇବା କ୍ରିୟା ହେଇଗଲା, କିଛି ସାଧାରଣ ସାଧାରଣ ଗାଳି ଦେବା ଇତ୍ୟାଦିର ମନେ ରଖିବ, ହେଲା, ଦେନ୍ କରିବା ପାଇଁ ତୁମକୁ ସୁବିଧା ହେବ। ପାଷ୍ଟ ପାର୍ଟିସିପୁଲ ରୂପ ଏଇଭଳିଆ ଥାଏ ଟେନ୍ସ ଚାର୍ଟ ବହିରେ। ଧରାଯାଉ ଗୋ କ୍ରିୟା, ଗୋ ମାନେ ଗୋର ଅର୍ଥ ହେଲା ଯିବା, ତା ପାଷ୍ଟ ଟେନ୍ସ ହେବ କ'ଣ? ୱେଣ୍ଟ। ଯେତେବେଳେ ପାଷ୍ଟ ଟେନ୍ସରେ ଆମେ ଯିବା ଅର୍ଥରେ ବ୍ୟବହାର କରିବା, ସେତେବେଳେ ୱେଣ୍ଟ ବସେଇବା ଇଂରାଜୀ। ଆଉ ପାଷ୍ଟ ପାର୍ଟିସିପୁଲ ଯେତେବେଳେ ହେଇଯିବ, ସେତେବେଳେ ହେଇଯିବ ଗନ୍। ସେରକ ଇଟ୍ର, ଖାଇବା କ୍ରିୟାର, ଖାଇବା, ଇଟ୍, ଏଟ୍, ଇଟେନ୍, ଏଇଭଳିଆ ହୁଏ, ହେଲା। ଟେନ୍ସ ଚାର୍ଟ ବହି ଦେଖିବ, ସେଇଥିରେ ସବୁ ଏଇଭଳିଆ ଭାର୍ବର ରୂପ ଦେଇଛି। ତ ଆମେ ଆଗକୁ ବଢ଼ିବା। ଉଦାହରଣ ଆମେ ଏଇଟା କରିଦେଲେ କ'ଣ ପ୍ରେଜେଣ୍ଟ ସିମ୍ପୁଲର ସୂତ୍ର କି ଭଳିଆ ପ୍ରୟୋଗ କରିବା, ଦେଖ, ଉଦାହରଣ ଦେଖି ବୁଝେଇ ଦେଉଛି। ହଁ, ଧରାଯାଉ ଆମେ ଗୋଟେ ସତ୍ୟ କଥା କହ। ଆଉ ଗୋଟେ ଏଇଟା ତ ମନେ ରଖିଲେ ସୂତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବ କ'ଣ ନା, ସିମ୍ପୁଲ ପ୍ରେଜେଣ୍ଟ ଟେନ୍ସରେ, ହଁ, ସିମ୍ପୁଲ ପ୍ରେଜେଣ୍ଟ ଟେନ୍ସରେ କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ହେଲେ କ୍ରିୟାରେ ଏସ୍ କିମ୍ବା ଇଏସ୍ ଯୋଗ ହୁଏ। ଏଇଟା ମନେ ରଖିଥିବ, ଏଇ ଦୁଇଟା କଥା ପ୍ରେଜେଣ୍ଟ ସିମ୍ପୁଲରେ ସାଧାରଣ ଯେତିକି ଲେଖିଦେଇଛି, ଏଇଟାକୁ କିନ୍ତୁ ଲେଖିବା ଦରକାର ନାହିଁ, ଯେ ଏଗୁଡ଼ାକ ତୁମେ ଲେଖିପାରିବ। କ'ଣ ହେଲା ନା, କହିଲା କ'ଣ ସେ ସିମ୍ପୁଲ ପ୍ରେଜେଣ୍ଟ ଟେନ୍ସରେ କର୍ତ୍ତା ଯଦି, ହଁ, ଏଇଠି ଆଉ ଗୋଟେ ଲେଖିଦେଉଛି, ବୁଝିବା ପାଇଁ ତୁମକୁ ସୁବିଧା ହେବ। ଯଦି କର୍ତ୍ତା ତୃତୀୟ ପୁରୁଷ ଏକ ବଚନ ହେଲେ କ୍ରିୟାରେ ଏସ୍ କିମ୍ବା ଇଏସ୍ ଯୋଗ ହୁଏ। କେରକ ଦେଖ, ଏସ୍ କିମ୍ବା ଇଏସ୍ ଯୋଗ ହେଉଛି। ଉଦାହରଣ ଏଇଠି ବୁଝିବା। ଧରାଯାଉ ଆମେ କହିଥିଲେ ସିମ୍ପଲ୍ ପ୍ରେଜେଣ୍ଟ କ'ଣ? ନିରାଟ ସତ୍ୟ। ହଁ, ନିରାଟ ସତ୍ୟ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ନିରାଟ ସତ୍ୟ ନା ନାହିଁ? ନିରାଟ ସତ୍ୟ ନା ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ତ ସବୁଦିନ ପ୍ରତ୍ୟେକ ଦିନ ପୂର୍ବ ଦିଗରେ ଉଦୟ ହୁଅନ୍ତି ନା। ଦେଖ, ୟାକୁ କ'ଣ କରିବା? ସାନ୍। ଦେଖ, ତୃତୀୟ ପୁରୁଷ ଏକ ବଚନ କିଏ? ଏକ ବଚନ ସୂର୍ଯ୍ୟ ଗୋଟିଏ ନା ବେଶିକା ଅଛି? ଗୋଟିଏ ହିଁ ଅଛି ନା। ସାରା ସଂସାରରେ ଗୋଟିଏ, ସାରା ସଂସାରରେ ଗୋଟିଏ, ଆମ ପୃଥିବୀରେ ଗୋଟିଏ ସୂର୍ଯ୍ୟ। କିନ୍ତୁ ଯଦି ବ୍ରହ୍ମାଣ୍ଡରେ ଦେଖିବା, ତାହେଲେ ଅନେକ ସୂର୍ଯ୍ୟ ଅଛି। ସେ କଥା ଛାଡ଼, କିନ୍ତୁ ଏବେ ଏଇଟା କଥା ଧ୍ୟାନ ଦିଅ, ଆମ ସୂର୍ଯ୍ୟ ଗୋଟିଏ। ତ କ'ଣ ହେଲା? ତୃତୀୟ ପୁରୁଷ ଏକ ବଚନ କିଏ? ଯେତିକ ତ ଫାର୍ଷ୍ଟ ପାର୍ସନ୍, ସେକେଣ୍ଡ ପାର୍ସନ୍ କହିଦିଆଲା। ତୃତୀୟ ପୁରୁଷ ଏକ ବଚନ କିଏ? ହି ଆଉ ସି କୁହାହେଇଥିଲା। ଆଉ ସମସ୍ତ ନାମବାଚକ ଶବ୍ଦ। ଆଉ ବାକି ଯେତିକି ରହିଗଲା, ଏଇ ଯେଉଁ ସୂର୍ଯ୍ୟ, ଚନ୍ଦ୍ର, ଏମାନେ ବି ନାମବାଚକ କି ତାଙ୍କୁ ସୂର୍ଯ୍ୟ ନାମ ଦିଆଯାଇଛି, ସେଇଥିପାଇଁ ତ ସୂର୍ଯ୍ୟ ଡାକାଉଛି। ସେଇଥିପାଇଁ ସୂର୍ଯ୍ୟ ବି ତୃତୀୟ ପୁରୁଷ ଏକ ବଚନ। ତାପରେ ଏଠି କ'ଣ କରିବା? ସିମ୍ପଲ୍ ପ୍ରେଜେଣ୍ଟରେ ସୂତ୍ର କ'ଣ କହିଛି? କର୍ତ୍ତା ଯୁକ୍ତ କ୍ରିୟାର ପ୍ରେଜେଣ୍ଟ ରୂପ। କ୍ରିୟା କ'ଣ? ଉଦୟ ହେବା। ଉଦୟ ହେବାକୁ ଇଂରାଜୀରେ କୁହନ୍ତି ରାଇଜ୍। ହଁ, ତାହେଲେ ଆମେ କ'ଣ କରିଦେବା? କର୍ତ୍ତା ଯୁକ୍ତ କର୍ତ୍ତା, ସୂର୍ଯ୍ୟ ଉଦୟ ହୁଅନ୍ତି, ହଁ ନା ନାଇଁ? ସୂର୍ଯ୍ୟ ଏଠି କର୍ତ୍ତା, କ୍ରିୟା ହେଉଛି କିଏ? ଉଦୟ ହେବାଟା। ତାହେଲେ ସାନ୍ କ'ଣ କରିବା? ରାଇଜ୍। ରାଇଜ୍ ହେବ ନା ରାଇଜେସ୍ ହେବ? କେନେ ରାଇଜେସ୍ ହେଲା ନା, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ କର୍ତ୍ତା ତୃତୀୟ ପୁରୁଷ ଏକ ଏକ ବଚନ, ଏକ ଲେଖିଦେଇଛି, ଏକ ବଚନ ହେଲେ କ୍ରିୟାରେ ଏସ୍ କିମ୍ବା ଇଏସ୍ ଯୋଗ ହୁଏ। ତୃତୀୟ ପୁରୁଷ ଏକ ବଚନ କର୍ତ୍ତା, କ୍ରିୟାରେ ଏସ୍ ଯୋଗ ହେଲା। ବୁଝିହେଲା? ଏସ୍ ଯୋଗ ହେଇଛି, ସରିଗଲା। ଏତିକ ସରିଲା ପରେ ଆଉ ଯେତିକ ବାକି ରହିଲା ତାକୁ ଆମେ କରିବା। ରେ ଅଛି ମାନେ ଇନ୍, ଦିଗ, କେ ଦିଗରେ? ପୂର୍ବ, ଇନ୍ the ଇଷ୍ଟ। ପୂର୍ବ ଦିଗକୁ ଇଂରାଜୀରେ ଇଷ୍ଟ କୁହନ୍ତି। ହେଲା, Sun rises in the east, on the east ବି ହେଇପାରିବ। ହେଲା, ଇନ୍ the ଇଷ୍ଟ। ଏଇଟା ଗୋଟେ ଉଦାହରଣ। ଆଉ ଗୋଟେ ଉଦାହରଣ ଦେଉଛି ଦେଖ, ଆଉ ଗୋଟେ ଉଦାହରଣ ଦେଉଛି ଟିକେ ଦେଖ। ହେଲା, ଆଉ ଗୋଟେ ଉଦାହରଣ ଦେବା ଆମେ, କରିବା ଦୈନନ୍ଦିନ କାର୍ଯ୍ୟ ଅର୍ଥରେ। ହଁ, ଯାଉ, ମୁଁ ପାଣି ପିଏ। ମୁଁ ପାଣି ପିଏ, କ'ଣ ହେବ ୟାକୁ କରିବା ଇଂରାଜୀରେ? କର୍ତ୍ତା ଯୁକ୍ତ କ୍ରିୟାର ମୂଳ ରୂପ। ତାହେଲେ କର୍ତ୍ତା ବସାଇ ଦେଲେ, ପିଇବା କ୍ରିୟାର ମୂଳ ରୂପ ହେଲା ଡ୍ରିଙ୍କ। I drink, କ'ଣ ପିଏ? ପାଣି। I drink water. ସରିଲା, ଆଉ କିଛି ନାହିଁ, ବାସ୍ ଏତିକି, ସିମ୍ପଲ୍ ପ୍ରେଜେଣ୍ଟ। ବୁଝିହେଲା? ଯଦି ଯାହା କିଛି ନ ବୁଝି ହେବ, କମେଣ୍ଟ ସେକ୍ସନରେ ଜଣାଇବ, ତାକୁ ମୁଁ ଆଉ ଥରେ ଅଲଗା ଭିଡ଼ିଓ କରିକି ଛାଡ଼ିବି। ହେଲା, ବୁଝିହେଲା? ତ ଆଗକୁ ବଢ଼ିବା। ଆଉ ଗୋଟେ ଉଦାହରଣ ମୁଁ ଦେଖାଇ ଦେଉଛି। ଧରାଯାଉ ଆଉ ଗୋଟେ ସେ ଲଗେଇକି ଦେଖାଇ ଦେଉଛି। ତୃତୀୟ ପୁରୁଷ ଏକ ବଚନ, ସେ ଭାତ ଖାଏ। ସେ ଭାତ ଖାଏ। ଭାତ ଖାଇବା କ୍ରିୟାଟା ଡେଲି, କାର୍ଯ୍ୟଟା ଡେଲି ହେଉଛି ନା, ଦୈନନ୍ଦିନ କାର୍ଯ୍ୟ ଅର୍ଥରେ ସିମ୍ପଲ୍ ପ୍ରେଜେଣ୍ଟ ବସିବ। ଏଇ ବାକ୍ୟରୁ ଆମେ ଜାଣୁଛେ କ'ଣ ଇଏ ହେଉଛି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଆମେ କରିବା ବି ସିମ୍ପଲ୍ ପ୍ରେଜେଣ୍ଟରେ। କର୍ତ୍ତା ଯୁକ୍ତ କ୍ରିୟାର ମୂଳ ରୂପ। କର୍ତ୍ତା ଏଠି କିଏ? ସି, ସେ। ଆଉ ଖାଏ, ଖାଇବା ଏଠି କ୍ରିୟା, ତାହେଲେ କର୍ତ୍ତା ଜାଗାରେ ହି ବସାଇ ଦେଲେ। ଇଂରାଜୀ କହିଥିଲି ସେବେ ପୂର୍ବ ଭିଡ଼ିଓରେ। ତ କ୍ରିୟାର ମୂଳ ରୂପ ଇଟ୍, କିନ୍ତୁ ସେ ଯେହେତୁ ତୃତୀୟ ପୁରୁଷ ଏକ ବଚନ, ତାହେଲେ କ୍ରିୟାରେ ଏସ୍ ଯୋଗ ହେବ, କହିକି ଗଲି ଏବେ ବର୍ତ୍ତମାନ। ହି it's, କ'ଣ ଖାଉଛି? ଭାତ। ଭାତର ଇଂରାଜୀ ହେଲା ରାଇସ୍। He eats rice. ସରିଲା କଥା, ଆଉ କିଛି ନାହିଁ ଏଥିରେ ଅସୁବିଧା। ହଁ, ଯଦି ଅସୁବିଧା ହେବ ତ ଜଣାଇବ, ମୁଁ ଅଲଗା ଭିଡ଼ିଓରେ ଦେଖେଇଦେବି। ତ ତାପରେ ଯିବା ଆମେ ପ୍ରେଜେଣ୍ଟ ଟେନ୍ସର ଆଉ ଗୋଟେ ରୂପ କତିକି। କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଏହାକୁ ଆଉ କ'ଣ କୁହନ୍ତି? କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି ବି କୁହନ୍ତି। କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି ମଧ୍ୟ ୟାକୁ କୁହନ୍ତି। ହଁ, କ'ଣ ପାଇଁ କଣ୍ଟିନ୍ୟୁଅସ୍ ରହିଲା? କଣ୍ଟିନ୍ୟୁରୁ କଣ୍ଟିନ୍ୟୁଅସ୍ ଆସିଛି, କଣ୍ଟିନ୍ୟୁରୁ କଣ୍ଟିନ୍ୟୁଅସ୍ ଆସିଛି। କେରକ କଣ୍ଟିନ୍ୟୁଅସ୍ ଆସିଲା? କଣ୍ଟିନ୍ୟୁ ମାନେ ଚାଲୁ ରହିବା। ଏ ଟେନ୍ସ ବି କହୁଛି କ'ଣ ଯେ କାର୍ଯ୍ୟଟି ଚାଲୁଅଛି, ସେଇ ଅର୍ଥରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରିବା। ମାନେ କେଠି କେଉଁ ବାକ୍ୟରେ କରିବ? ଯେ ବାକ୍ୟରେ ଏଇ ଅର୍ଥକୁ ବୁଝାଉଥିବ ଯେ ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଚାଲୁଅଛି। ବର୍ତ୍ତମାନ ଚାଲୁଅଛି ଅର୍ଥରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବ୍ୟବହାର କରିବା। ସୂତ୍ର ଜାଣିଯିବା, ତାପରେ ତା ଉଦାହରଣ ଦେଖିବା। ହେଲା, ଧରାଯାଉ ମୁଁ କହିଦେଉଛି, ହେଲା, ଉଦାହରଣ କହିଦେଉଛି। ଧରାଯାଉ ବାକ୍ୟ କ'ଣ ନା, ମା ତୁମକୁ ପଚାରୁଛନ୍ତି, ଛୁଆ କ'ଣ କରୁଛୁ? ମୁଁ ଶୋଇଛି ମା। ଏଇ ଯେଉଁ ମୁଁ ଶୋଇଛି, ବର୍ତ୍ତମାନ ଶୋଇଛ ନା, ଉତ୍ତର ଦେଲ। ମା ପଚାରୁଛନ୍ତି କ'ଣ କରୁଛୁ, ଏବେ ହିଁ କ'ଣ କରୁଛୁ ନା? ପଚାରିଥିଲେ କାଲି କ'ଣ କରୁଥିଲୁ ନା, ଆଉ ଟିକେ ଆଗରୁ କ'ଣ କରୁଥିଲୁ? ପଚାରିଲେ କ'ଣ କରୁଛୁ, ଏବେ କ'ଣ କରୁଛୁ? ତୁମେ କ'ଣ କହିଲ ଯେ ନା ମୁଁ ପାଠ ପଢ଼ୁଛି କି ଶୋଉଛି କି ଖାଉଛି, ଲେଖୁଛି, ଯାହା କ୍ରିୟା ଯାହା ହେଇଥାଉ। ତ ସେଇଟା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତା ଆଗେ ୟା ତାର ଯେଭଳିଆ ସୂତ୍ର ଜାଣିଲେ, ପ୍ରୟୋଗ ସୂତ୍ର, ୟାର ବି ସେ ସୂତ୍ର ଜାଣିବା। ଦେଖ କିଭଳିଆ ୟାର କ'ଣ ନା କର୍ତ୍ତା ଯୁକ୍ତ ଏମ୍ ବା is ବା ଆର୍। କର୍ତ୍ତା ଦେଖିକି ଏଇଗୁଡ଼ା ବସେଇବା ଆମେ। ସେଦିନ ମୁଁ କହିଦେଇଥିଲି କେ କର୍ତ୍ତା ପାଖରେ କ'ଣ ବସିବ। ମୁଁ ମନେ ଥିବ ଯଦି କରିବା ସୁବିଧା, ସେଟାକୁ ମନେ ରଖିବ। ମନେ ରଖିଲେ ହିଁ ତୁମକୁ ସୁବିଧା ହେବ କରିବା, ନହେଲେ ଅସୁବିଧାର ସମ୍ମୁଖୀନ ହେବ। କର୍ତ୍ତା ଯୁକ୍ତ ଏମ୍ ବା is କିମ୍ବା ଆର୍ ଯୁକ୍ତ କ୍ରିୟାରେ ING ଯୋଗ, କ୍ରିୟାରେ ING ଯୋଗ। ହଁ, ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସୂତ୍ର।
ଏଇଟାକୁ ପୁରା ମନେ ରଖିବ, ହେଇଯିବ। ଦେଖ, ମୁଁ ଉଦାହରଣ ଧର, ମୁଁ ହରି ଶୋଇଛି। ହରି ଶୋଇଛି, ଏବେ ହିଁ ଶୋଇଛି ନା? ତ ୟା ଇଂରାଜୀ କିସ ଟ୍ରାନ୍ସଲେସନ୍ ହେବ? ହରି। ହରି ବସେଇ ଦେଲେ ହରିର ଇଂରାଜୀ ହରି ବସିବ, ଆଉ କିଛି ହରିର ରୂପ ନାହିଁ। ତା ନାମକୁ ଇଂରାଜୀରେ ରୂପାନ୍ତରଣ କରିବା। ହରି, ହରି ପାଖରେ କିସ ବସେ? Is. ସେବେ କହିଦେଇଥିନି is. ଶୋଇବା କ୍ରିୟାର ଇଂରାଜୀ ହେଲା ସ୍ଲିପ୍, SLEEP। ସ୍ଲିପ୍ରେ କହିଲେ କ'ଣ? କ୍ରିୟାରେ ING ଯୋଗ, ING ଯୋଗ କରିଦେଲେ ଶୋଇଲା ଆମର। ଦେଖ, ସୂତ୍ର ଯେଭଳିଆ ତା ଟ୍ରାନ୍ସଲେସନ୍ ବି କଲେ ଆମେ ସେଇଭଳିଆ। ହରି ଶୋଇଛି, କିଏ ଶୋଇଛି? ହରି। ହରି ଯିଏ କାର୍ଯ୍ୟଟି କରେ ସିଏ କର୍ତ୍ତା। କର୍ତ୍ତା ଏଠି ହରି ଜାଣି ହେଉଛି। ପୂର୍ବ ଭିଡ଼ିଓରେ କହିଥିନି କର୍ତ୍ତା କିଏ, କ୍ରିୟା କିଏ, ତ ଏଠି ଅସୁବିଧା ଆଉ ହେବ ନାହିଁ। ହରି ହେଲା କର୍ତ୍ତା, ଶୋଇଛି ହେଲା କ୍ରିୟା। ହରି, ହରି ବସେଇ ଦେଲେ, ତାପରେ ଏମ୍ is ଆର୍, ହରି ପାଖରେ is ବସେ, ତାପରେ କ୍ରିୟାରେ ING ଯୋଗ। ସ୍ଲିପ୍ ହେଲା କ୍ରିୟା, ସେଥିରେ ING ଯୋଗ କଲେ ହରି is sleeping, ସଇଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଏଇଭଳିଆ। ଶୋଇଛି, ଖାଉଛି, ମୁଁ ଖାଉଛି, I am eating. ସେ ବସିଛି, ସେ ବସିଛି, He is sitting. ସଇଲା, ଆଉ କିଛି ନାହିଁ ଏଥିରେ ଅସୁବିଧା। ହେଲା, ଯଦି ଅସୁବିଧା ହେବ ଜଣାଇବ। ଆଗକୁ ବଢ଼ିବା ନା। ପ୍ରେଜେଣ୍ଟ ଟେନ୍ସର ତୃତୀୟ ରୂପ କ'ଣ? Present perfect. Present perfect କେ ଅର୍ଥରେ ବ୍ୟବହାର ହୁଏ ନା, ଯେଉଁ କାମଟା ହେଇ ଆଉ ଟିକେ ପୂର୍ବରୁ ସରିଛି, କିଛି ପୂର୍ବରୁ। ଏଇଟା କ'ଣ? କିଛି ସମୟ ପୂର୍ବରୁ ଘଟିଥିବା ଘଟଣା ବାକ୍ୟରେ ଯଦି ବୁଝାଉଥିବ ଏଇ ଅର୍ଥଟା, ତେବେ ଆମେ କ'ଣ କେଉଁ ଟେନ୍ସ ବ୍ୟବହାର କରିବା? Present perfect. ହଁ, ଧରାଯାଉ ମୁଁ କହୁଛି ମୁଁ ପାଣି ପିଇ ସାରିଛି। ହେଇ ବର୍ତ୍ତମାନ ମା ପ୍ରଶ୍ନ କ'ଣ ହେଲା ଦେଖ, ବୁଝିବା ଆମେ ଭଲସେ। ବାକ୍ୟରେ ବହୁତ କ'ଣ ରୂପାନ୍ତରିତ ଅଛି। କିଏ ବି ଜଣେ ଜଣେ କିଛି କିଛି ବହିରେ ବି ଲେଖା ଥିବ ଯେ ଛି ଛା ଛି ଥିଲେ ଆମର ପ୍ରେଜେଣ୍ଟ ପରଫେକ୍ଟ ହୁଏ ନା। ଦେଖ, ଏଇଠି ଆମେ ପୂର୍ବରେ ଗୋଟେ କଲେ ହରି ଶୋଇଛି, ଏବେ ଶୋଇଛି, ସେଇଥିପାଇଁ ସିମ୍ପଲ୍। ଛି ଛା ଛି କିଛି ନୁହେଁ, ବାକ୍ୟର ପ୍ରଶ୍ନ ଅନୁସାରେ ଉତ୍ତର। ଦେଖ, ଧରାଯାଉ ମା ପଚାରୁଛନ୍ତି ପାଣି ପିଇଛୁ? ହଁ, ମୁଁ ପିଇଛି। ହଁ, ଏଇଠି ଉତ୍ତର ହେବ ପିଇଛିରେ ପ୍ରେଜେଣ୍ଟ ପରଫେକ୍ଟ। କିନ୍ତୁ ସବୁବେଳେ ପାଣି ପିଇଛି ହେଲା, ପାଣି ପିଇଛି, ମୁଁ ପାଣି ପିଇଛି, ଏଇଟା ହେବ କ'ଣ? Present perfect tense. ତାହେଲେ ଆଗେ ସୂତ୍ର ଜାଣିବା, ତାପରେ ୟାର ଇଂରାଜୀ କରିବା। ସୂତ୍ର କ'ଣ ନା, କର୍ତ୍ତା ଯୁକ୍ତ have କିମ୍ବା ହେଜ୍ ଯୁକ୍ତ କ୍ରିୟାର ପାଷ୍ଟ ପାର୍ଟିସିପୁଲ ରୂପ। ପାଷ୍ଟ ପାର୍ଟିସିପୁଲ ରୂପ। ଏଠି ଦେଖ, କର୍ତ୍ତା have ବା ହେଜ୍। Have କେ ଏଠି ବସେ? Have ହେଲା ସମସ୍ତଙ୍କ ଠାରେ ବସିବ, ହେଜ୍ କିନ୍ତୁ ତୃତୀୟ ପୁରୁଷ ଏକ ବଚନ ପାଖରେ ହିଁ ବସିବ। ମନେ ରଖିଥିବ, ହେଜ୍ଟା କେଉଁ ପାଖରେ? ହେଜ୍ଟା ତୃତୀୟ ପୁରୁଷ ଏକ ବଚନ କର୍ତ୍ତା ପାଖରେ ବସେ। ଏଠି ବସିବା। ଏଠି ତ ତୃତୀୟ ପୁରୁଷ ଏକ ବଚନ କର୍ତ୍ତା ନାହିଁ, ମୁଁ ଅଛି। ମୋର ଇଂରାଜୀ କ'ଣ? I. I ପାଖରେ have ବସେଇବ। କହିଛି ନା, ସବୁଠାରେ have ବସେଇବା, କେବଳ ତୃତୀୟ ପୁରୁଷ ଏକ ବଚନ ଠାରେ ହିଁ ହେଜ୍ ବସେଇବା। I have ପିଇଛି, କ୍ରିୟାର ଆମର କହିଛି ନା, କର୍ତ୍ତା have ବା ହେଜ୍, କ୍ରିୟାର ପାଷ୍ଟ ପାର୍ଟିସିପଲ୍। ଆଗେ ଏଇଟା କରିସାରିବା, ତାପରେ ଆଉ ବାକି ଯେ ଜିନିଷ ରହିଥିବ ତାକୁ ଆଣିବା ଟ୍ରାନ୍ସଲେସନ୍ରେ। ମୁଁ ପିଇଛି, I have. ପିଇବାର କ୍ରିୟା କ'ଣ? ଡ୍ରିଙ୍କ।
ଏଠି ଡ୍ରିଙ୍କ ହେବ କି? କ୍ରିୟାର ପାଷ୍ଟ ପାର୍ଟିସିପଲ୍ ରୂପ ଡ୍ରିଙ୍କ, ଡ୍ରାଙ୍କ, ଡ୍ରଙ୍କେନ୍ ହେଲା। ତାର କ'ଣ ହୁଏ? ଡ୍ରିଙ୍କ ବସେଇନେ ଭୁଲ ହେବ, ତ ଡ୍ରଙ୍କେନ୍ ହେବ। Drink, drank, drunken, drunken. I have drunken water. ଏଇଟା ହେବ ତୁମର ଠିକ୍ ଉତ୍ତର, I have drunken water. ଆଉ ଗୋଟେ ଉଦାହରଣ ଦେଖିବା। ଯାଉ ତୃତୀୟ ପୁରୁଷ ବାଲା ବୁଝେଇଦିଏ। ସେ ଭାତ ଖାଇଛି। କ'ଣ ହେବ? ସେ, ହି, ହେଜ୍ ହେବ। କହିଛି ତୃତୀୟ ପୁରୁଷ ଏକ ବଚନ କର୍ତ୍ତା ପାଖରେ ବସେ, ହେଜ୍। ହି ହେଜ୍ ଖାଇଛି, ଖାଇବା ହେଲା ଇଟ୍, ଇଟ୍ର past participle, he has eaten rice. ସରିଲା, ଆଉ କିଛି ନାହିଁ ଏଥିରେ। ଯଦି ଅସୁବିଧା ହେବ ଜଣେଇବ। କହିଦେଇଛି, ଯାହାର ବି ଯେଠି ବି ଅସୁବିଧା ହଉ, ନ ବୁଝିପାରେ, ଜଣେଇବ କମେଣ୍ଟ ମାଧ୍ୟମରେ ଦେଲେ ମୁଁ ଅଲଗା ଗୋଟେ ଭିଡ଼ିଓ ମାଧ୍ୟମରେ ତୁମକୁ ଜଣେଇଦେବି। ହଁ, ତ ଜାଣିବା। ତାପରେ ରହିଲା କ'ଣ? ଡି, ତାର ଚତୁର୍ଥ ରୂପ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ହଁ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇଟା କ'ଣ ନା ଯେଉଁ କାର୍ଯ୍ୟଟି ପୂର୍ବରୁ ଆରମ୍ଭ ହୋଇ ଏବେ ମଧ୍ୟ ଚାଲୁଛି, ପୂର୍ବରୁ ଆରମ୍ଭ ହୋଇ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି, ସେଇ ବାକ୍ୟରେ, ମାନେ ଏଇଭଳିଆ ଅର୍ଥ ବୁଝାଉଥିବା ବାକ୍ୟରେ ହିଁ ସିମ୍ପଲ୍, ଇଏ ସିମ୍ପଲ୍ କହୁଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର ହୁଏ। ଦେଖ ପିଲାମାନେ, କହିଲି ନା ଯେଉଁ କାର୍ଯ୍ୟଟି ପୂର୍ବରୁ ଆରମ୍ଭ ହୋଇ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି, ସେଇ ଅର୍ଥରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର। ମୁଁ ଭାତ ଖାଇ ଆସୁଅଛି। ପୂର୍ବରୁ ବି ଖାଉଥିଲ, ଏବେ ମଧ୍ୟ ଖାଉଛ। ସୂତ୍ର କ'ଣ? କର୍ତ୍ତା ଯୁକ୍ତ have ବା ହେଜ୍ ଯୁକ୍ତ ବିନ୍ ଯୁକ୍ତ କ୍ରିୟାରେ ING ଯୋଗ। ଇଂରାଜୀ କରିବା। କର୍ତ୍ତା ଏଠି କିଏ? I. I ପାଖରେ have ଯୁକ୍ତ ବିନ୍ ଯୁକ୍ତ କ୍ରିୟା ଖାଇ ଆସୁଛି, ଖାଇ ଇଟ୍, ଇଟ୍ରେ ING ଯୋଗ। ଏଇ ଯେଉଁ କ୍ରିୟାରେ ING ଯୋଗ ଯେତେବେଳେ ହେବ, ସେତେବେଳେ କ୍ରିୟାର ମୂଳ ରୂପରେ ING ଯୋଗ ହେବ। ହେଲା, I have been eating, କ'ଣ ଖାଇ ଆସୁଅଛି, ଯାହା ବାକି ରହିଗଲା ତାକୁ ଶେଷରେ rice. I have been eating rice. Hari ଭାତ ଖାଇ ଆଉ ହରି ଶୋଇ ଆସୁଅଛି। ଶୋଇ ଆସୁ, ପୂର୍ବରୁ ମଧ୍ୟ ଶୋଉଥିଲା, ଏବେ ମଧ୍ୟ ଶୋଇଛି। ତାହେଲେ Hari has been sleeping. ଯେଭଳିଆ ସୂତ୍ର ତାରି ଅନୁସାରେ କର୍ତ୍ତାରେ କର୍ତ୍ତା, have ବା ହେଜ୍ ନେ ବା ହେଜ୍, କର୍ତ୍ତା ଦେଖିକି ବସେଇବା। ବିନ୍ ବିନ୍, କ୍ରିୟାରେ ING, କ୍ରିୟାରେ ING। ବୁଝିହେଲା? ହେଲା, କିଛି ବାକି ରହିଯିବ। ଆଜି ଏଇଟା ପୁରା କମ୍ପ୍ଲିଟ୍ ପ୍ରେଜେଣ୍ଟ ଟେନ୍ସ ହେଇଗଲା। ଯଦି ଏ ଭିଡ଼ିଓରେ କିଛି ଅସୁବିଧା ହେବ ତ କମେଣ୍ଟ ସେକ୍ସନରେ ଜଣାଇବ, ଆଉ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।